ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଆଉ ମୋର ମା ମାନେ, ପଣତ ଯାହାର ଆକାଶଠୁ ବଡ଼, ମମତା ପୂରିଲା ନଈ। ପଣତ ଯାହାର ଆକାଶଠୁ ବଡ଼, ମମତା ପୂରିଲା ନଈ। କଷଣ ଯାତନା ସହି ସହି ଯିଏ ଦିଏ ମମତାର ଛାଇ। ଆକଟ ଯାହାର ମଧୁଠୁ ମଧୁର, ତ୍ୟାଗର ତୁଳନା ନାହିଁ। ଆଜି ଏ ସଭାରେ ଉପସ୍ଥିତ ଥିବା ଏଇ ଅଞ୍ଚଳର ମା ମାନେ ପରା ସେଇ, ମା ମାନେ ପରା ସେଇ, ମା ମାନେ ପରା ସେଇ। ଆଉ ମୋର ଅତି ଆଦରର ବର୍ତ୍ତମାନର ଏଇ କୁନି କୁନି କଳିକା ବାରଣ୍ଡାରେ ଖେଳୁଥିବା ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀମାନେ, ମଣି ମୁକୁତାର ଝଲକରୁ ବଳି ମୋ ଶିଶୁଙ୍କ ଓଠରେ ହସ, ଏ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ, ସେ ଦେବତା ହୁଅନ୍ତି ବଶ, ଆଉ ଦେବତା ହୁଅନ୍ତି ବଶ। ସର୍ବୋପରି ମୁଁ ସର୍ବପ୍ରଥମେ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି ଏଇ ବିଦ୍ୟାଳୟର ପରିଚାଳନା କମିଟି ଆଉ କମିଟିର ସଭ୍ୟ ସଭ୍ୟା, ଏ ଅଞ୍ଚଳର ଉଦ୍ୟମୀ ଯୁବ ପ୍ରତିଭାମାନଙ୍କୁ, ଯେଉଁମାନଙ୍କର ପ୍ରଚେଷ୍ଟାରେ ଆୟୋଜିତ ହେଇପାରିଛି ଏତାଦୃଶ ଭବ୍ୟ କାର୍ଯ୍ୟକ୍ରମ। ଏହି ଗୁରୁ ପୂଜନର କାର୍ଯ୍ୟକ୍ରମ ଆମକୁ ନୂଆ ଦିଶା ଦେଖାଉଛି ଆଉ ନୂଆ ରାହା ବି ଦେଖାଉଛି। ଆଗାମୀ ପିଢ଼ିମାନଙ୍କ ପାଇଁ ଇଏ ଏକ ପ୍ରେରଣାର ଉତ୍ସ ବି ସାଜିଛି। ଥିବା ଅତିଥିମାନଙ୍କ ମୁହଁ ଚିହ୍ନ ଯାଏ ରହି, ସେଇ ଚିହ୍ନ ଚିହ୍ନର ବଳୟ ଭିତରେ ସିଏ ତ ନିଜର ହୁଏ। କିଏ ସେ ଅତିଥି ଏତେ ଆପଣାର, ଯାହା ପାଇଁ ଆଜି କୁଆରର ମାଟି ଧୂଳି ହଉଥାଏ, ଯାହା ପାଇଁ ଆଜି ଏ କୁଆରର ମାଟି ଧୂଳି ହଉଥାଏ? ସେଇ ଅତିଥିମାନଙ୍କର ଯୋଉ ପାଦ ଚିହ୍ନ ଛାଡ଼ି ଯାଇଛନ୍ତି, ତାହା ଆମ ପାଇଁ ସ୍ମୃତି ଶାମୁକା ହବ। ସେଇ ସ୍ମୃତି ଶାମୁକା ଭିତରେ ଆମେ ସାଇତା ମୋତି ରୂପକ ଏଇ ହରିନାରାୟଣ ପାତ୍ରଙ୍କ ସ୍ମୃତିକୁ ସାଇତି ରଖିବୁ, ଏହା ନିଃସନ୍ଦେହ, ଏହା ନିଃସନ୍ଦେହ। କାରଣ ଏଇଆ, ସିଏ ଜଣେ ଦରଦୀ ଶିକ୍ଷକ। ଆଉ ଯେ ସେଇ ଶିକ୍ଷକ ହୃଦୟରେ, ସେଇ ଗୁରୁ ହୃଦୟରେ ଯେତେବେଳେ କାଲି ଏଇ ଅଭାବର ଆଘାତଟା ଲାଗିବ ନା, କାଲି ଯେତେବେଳେ ଆଉ ପୁଣି ସେ ଚାବିକାଠି ଖୋଲିବା ପାଇଁ ହୁଏତ ସେ ଆସିପାରନ୍ତି ଗାଁର ଶିକ୍ଷକ ହିସାବରେ, କିନ୍ତୁ ସିଏ ନିର୍ଭର କରୁଥିବେ ତାଙ୍କ ସହକାରୀଙ୍କ ଉପରେ। ସିଏ ଆସୁଥିବେ, ଆଘାତ ଲାଗୁଥିବ, ସେ ଦୁଃଖକୁ ସେ ଭୁଲିଯିବେ। ଯୋଡ଼ ହସ୍ତରେ ନିବେଦନ କରିବେ ଏଇଥିପାଇଁ, ଗୁରୁ ହୃଦୟରେ ଆଘାତ ଲାଗିଲେ ସମ୍ଭାବନା ଫୁଲ ଫୁଟେ, ଗୁରୁ ହୋଇଯାଏ ସମାଜ ପାଇଁ ବି ଦରଦୀ ମଣିଷ ଗୋଟେ। ଦଗ୍ଧ ମନର ପାଉଁଶ ଗଦାରେ କୋଣାର୍କ ନୀତି ଗଢ଼ି, ଭଗ୍ନ ଶିଳାର ନଗ୍ନ ଚଟାଣେ ଗୁରୁର ସ୍ୱପ୍ନ ସିଢ଼ି, କୁଆତାରା ହୁଏ ଆକାଶ ଛାତିରେ ସିନ୍ଦୁର ଯେବେ ଫାଟେ। ସେତ ଦରଦୀ ମଣିଷ ଗୋଟେ, ସେତ ଦରଦୀ ମଣିଷ ଗୋଟେ, ସେତ ଦରଦୀ ମଣିଷ ଗୋଟେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋ ବାଣୀକୁ ବିରାମ ଦେବା ପୂର୍ବରୁ ଏତିକି କହିବି, ଆୟୁଷ ପୁରିବ, ଜୀବନ ସରିବ, ଏ ଦେହ ଜଳିଯିବ ଦିନେ ସାଥୀ, ହେଲେ ସାଥୀଗଣ କେବେ ଲିଭିବନି ମୋ ମାନସ ପଟରୁ। ଆଜି ସଭାରେ ମିଠା ସ୍ମୃତି, ଆଜି ସଭାରେ ମିଠା ସ୍ମୃତି, ଆଜି ସଭାରେ ମିଠା ସ୍ମୃତି। ସର୍ବଶେଷରେ ପରମ ପ୍ରେମମୟ କାରୁଣିକ ଠାକୁର ସେଇ ଜଗନ୍ନାଥଙ୍କ ଚରଣ କମଳ ତଳେ ସେଇ ହରିନାରାୟଣ ଆଉ ତାଙ୍କର ସହଧର୍ମିଣୀଙ୍କର ଦୀର୍ଘ ନିରାମୟ ନିରୋଗ କାମ ଜୀବନ କାମନା କରିବା ସହିତ ତାଙ୍କ ଚଲାପଥ ପୁଷ୍ପିତ ହଉ, ଏମିତି ସମାଜକୁ ଆଲୋକ ବର୍ତ୍ତିକାର ଦିହୁଡ଼ି ବାଣ୍ଟି ଚାଲିଥାନ୍ତୁ, ଏହି କାମନା କରି ମୋ ବାଣୀକୁ ମୁଁ ବିରାମ ଦେବି। ବିହଙ୍ଗ କାକଳେଶ୍ୱର।